Hello friends, welcome to my channel Lilima's multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ମସଲା ବାଇଗଣ ଭର୍ତ୍ତାର ରେସିପି ନେଇକି ଆସିଛି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ମୁଁ ଏଠି ଦୁଇଟି ବଡ଼ ବାଇଗଣ ନେଇଛି। ତା'ର ମସଲା ତିଆରି କରିବା ପାଇଁ ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 2-3 ବଡ଼ ଚାମଚ ମଟର, ଦୁଇଟା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି। ମସଲା ପାଇଁ ଆମର ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଯେକୌଣସି କରି ପାଉଡ଼ର ଆପଣ ନେଇପାରିବେ। ପ୍ରଥମେ ଆମେ ବାଇଗଣରେ ଦୁଇଟି ବଡ଼ ହୋଲ୍ କରିନେବା। ଏମିତି ପରି ତାକୁ ଫୁଟାଇ ନେବା। ଗ୍ୟାସ୍ ଉପରେ ବାଇଗଣ ରଖି ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ପୋଡ଼ି ନେବା। ମଝିରେ ମଝିରେ ବାଇଗଣକୁ ଏମିତି ଚାରିପଟ କରି ଓଲଟେଇକି ପୋଡ଼ି ନେବା। ଏବେ ଦେଖନ୍ତୁ, ଆମ ବାଇଗଣଟି ଭଲ ଭାବରେ ଚାରିପଟ ପୋଡ଼ିଗଲାଣି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରଥମେ ଆମେ କରେଇଟି ଗରମ ହୋଇଗଲେ ସେଥିରେ ସୋରିଷ ତେଲ ନେଇନେବା। ତେଲ ଗରମ ହୋଇଗଲେ ଆମେ ସେଥିରେ ରଖିଥିବା ଜିରାକୁ ପକାଇ ନେବା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିନେବା। କଞ୍ଚା ଲଙ୍କା ଅଳ୍ପ ଭାଜି ହୋଇଗଲେ ଆମେ ସେଥିରେ କଟା ପିଆଜକୁ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜି ନେବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଆମେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ରଖିଥିବା ଟମାଟରକୁ ଆଡ଼୍ କରିନେବା। କଡ଼ାଇକୁ ଢାଙ୍କି ଦେବା, ଟମାଟର ଭିତରେ ସିଝିଯିବ। ଏବେ ଦେଖନ୍ତୁ, ଆମ ଟମାଟର ଭଲ କରି ଭାବରେ ସିଝିଗଲାଣି। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏହାକୁ ଭଲ କରି ମିଶାଇ ନେବା। ଏବେ ରଖିଥିବା ମଟରକୁ ଆମେ ଦେଇଦେବା। ଏବେ ୟାକୁ ଅଳ୍ପ ସମୟ ପାଇଁ ଢାଙ୍କି ନେବା। ଏପଟେ ଦେଖନ୍ତୁ, ଆମ ବାଇଗଣ ଥଣ୍ଡା ହୋଇଯାଇଛି। ମୁଁ ଏହାର ଚୋପା ସବୁ ଛଡ଼ାଇ ନେଇଛି। ଏବେ ୟାକୁ ସ୍ପୋକ୍ ସାହାଯ୍ୟରେ ମ୍ୟାସ୍ କରିନେବା। ଦେଖନ୍ତୁ, ଆମ ବାଇଗଣଟି ଭଲ ଭାବରେ ମ୍ୟାସ୍ ହୋଇଯାଇଛି। ଆପଣ ଚାହିଁଲେ ୟାକୁ ହାତରେ ବି ମ୍ୟାସ୍ କରିପାରିବେ। ଏବେ ଆମ ମସଲା ବି ରେଡ଼ି ହୋଇଯାଇଛି। ସବୁ ବାଇଗଣକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏହା ଭଲ ଭାବରେ ମିଶିଗଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
2 ମିନିଟ୍ ପାଇଁକା ଆକୁ ଢାଙ୍କି କରି ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଲାଷ୍ଟରେ ଏଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଭଲ ଭାବରେ ମିଶାଇଦେବା। ଏବେ ଆମର ମସଲା ବାଇଗଣ ଭର୍ତ୍ତା ପ୍ରସ୍ତୁତ ହୋଇଗଲାଣି। ଏବେ ୟାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଉପରେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବା। ଏବେ ଦେଖନ୍ତୁ, ଆମ ବାଇଗଣ ଭର୍ତ୍ତାଟି କେତେ ସୁନ୍ଦର ଦେଖାଯାଉଛି।
ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।